କିନ୍ତୁ ଏବେ ଆମେ ଆସିଛୁ ଆଉ ଗୋଟେ ଜାଗାକୁ ଯେଉଁଟା ଢେଙ୍କାନାଳ ଆଖପାଖରେ ହିଁ ଅଛି, ଆଉ ପୁରା ପରିବେଶଟା is absolutely full of greenery, and I'm sure lot of wild animals also visit this palace. ଆଉ ଏଇଟା ବି ଗୋଟେ ପ୍ୟାଲେସ୍ ଷ୍ଟେ, ଏଇଟା ହେଉଛି ଗଜଲକ୍ଷ୍ମୀ ପ୍ୟାଲେସ। ଆଉ ଏଇଠି ଆସି ବହୁତ ଫରେନର୍ସ, ବହୁତ ଟୁରିଷ୍ଟ ଆସିକି ରୁହନ୍ତି and they have a wonderful experience when they come to this palace. ତ ଚାଲନ୍ତୁ ଦେଖିବା ଏ ପ୍ୟାଲେସ୍ର କ'ଣ ଏକ୍ସପିରିଏନ୍ସେସ୍ ଅଛି।
ଫର୍ଷ୍ଟ ଅଫ୍ ଅଲ୍, ଏଟା ମାନେ ଯେଉଁ ତାର ଲୋକେସନ୍ ଅଛି, ଏଟା one and only in Orissa, inside the jungle, plus nature. ଲୋକମାନେ ଆଜିକାଲି ନେଚରକୁ ଭ୍ୟାଲ୍ୟୁ କରୁନାହାନ୍ତି, ତ ଆମେ ଭାବିଲୁ ଏଇଟା ମାନେ ଇଏ କରିକି ତାକୁ ଏଜୁକେଟ୍ କରିବୁ କି how nature is helping you, and we came up with this Heritage Palace homestay. And Odisha government also, like, when they started in taking initiative to develop Odisha tourism.
ଗଜଲକ୍ଷ୍ମୀ Palace is the only palace ଯେଉଁଟାକି ଜଙ୍ଗଲ ଭିତରେ ନ୍ୟାଚୁରାଲ୍ ହାବିଟାଟ୍ରେ ଗୋଟେ ପ୍ୟାଲେସ୍ ମୋ ଜେଜେବାପା କରିଥିଲେ। ଆପଣ ପୁରା ଓଡ଼ିଶା ବୁଲି ଆସିଲା ଭିତରେ ବି ଗୋଟେ ପ୍ୟାଲେସ୍ ନ୍ୟାଚୁରାଲ୍ ହାବିଟାଟ୍ରେ କେବେ ପାଇବେନି excepting ଗଜଲକ୍ଷ୍ମୀ Palace, and with nature, with wildlife and natural resources. ଏଇଟା 1930sରେ ଆରମ୍ଭ ହୋଇଥିଲା। ତାପରେ ଜେଜେବାପା ଯେତେବେଳେ ଏଇଟା ବନେଇଥିଲେ, ସେଇ ଟାଇମ୍ରେ କହୁଥିଲେ ଯେ ହାତୀ ପାଖାପାଖି କେବେ ନଥିଲେ, ସେ ଦୂରରେ ରହନ୍ତି କପିଳାସ ଏରିଆରେ, କିନ୍ତୁ ବାଘ ପ୍ରଚୁର ଥିଲେ। ଆସ୍ତେ ଆସ୍ତେ ସେଟା ଲୋପ ପାଇଗଲା। ଏବେ ହାତୀଙ୍କର ଯେହେତୁ ତାଙ୍କ କନସେନ୍ଟ୍ରେସନ୍ ଅଫ୍ ଜଙ୍ଗଲ ଆଉ ଇଏ ସବୁ କମି କମି ଗଲାଣି, ତାଙ୍କ ବୁଲିବା ପାଇଁ ତାଙ୍କ ଏରିଆ ନାହିଁ, କମିଯାଉଛି, ତ ଆସ୍ତେ ଆସ୍ତେ ସେମାନେ ସବୁ ହ୍ୟୁମାନ୍ ହାବିଟାଟ୍ ଭିତରେ ପଶିଲେଣି। ଆଉ ଏଇଟାରେ ଫିଲ୍ମ ସୁଟିଂ ପାଇଁ ଆଗରୁ ମୁଁ ବହୁତ ଦେଉଥିଲି, 30-35ଟା ଖଣ୍ଡେ ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି। ବଟ୍ ସତ୍ୟଜିତ ରାୟର ଦୁଇଟା ଫେମସ୍ ମୁଭି ଏଠି ସୁଟିଂ ହେଇଛି। ଗୋଟେ ହେଉଛି Target, which was cast by Om Puri, Mohan Agashe, Anjan Srivastava and Champa from Bangladesh. And ଗୋଟେ ହେଇଛି ରୟାଲ ବେଙ୍ଗଲ ରହସ୍ୟ, The Murder Mystery of a Tiger. ତାପରେ ଗୋଟେ ୱେବ୍ ସିରିଜ୍ ହେଇଛି Reunion Part 2 by the Bollywood by Zoom Studios. Proximity ଏଇଠୁ 2 ଘଣ୍ଟାରେ ଫ୍ରମ୍ ଭୁବନେଶ୍ୱର ଏୟାରପୋର୍ଟରୁ ପହଞ୍ଚି ଯାଉଛନ୍ତି। 2-4 ଦିନ 5 ଦିନ ଯାହା ସେ ରହୁଛନ୍ତି ନେଚର୍ ଭିତରେ, the first thing is the quietness. ପାଖାପାଖି ଗୋଟେ ଘର ନାହିଁ, ସାଉଣ୍ଡ ଏଫେକ୍ଟ ଜିରୋ। ତାପରେ the food here is served because ମୋ ୱାଇଫ୍ ହେଉଛନ୍ତି ଫ୍ରମ୍ ରାଜସ୍ଥାନ, ଟିକେ ସେଠିକାର ଖାଇବା, ଟିକେ ଖାଦ୍ୟ ଆଣ୍ଡ ଟିକେ ଓଡ଼ିଶା ଖାଦ୍ୟ ମିଶେଇକି ସେ ଦିଅନ୍ତି, ପ୍ଲସ୍ ଆମ ହସ୍ପିଟାଲିଟି। ଫାର୍ଷ୍ଟ ମୁଁ ଟ୍ରେକିଂ କରାଉଛି 4-5 କିଲୋମିଟର ସକାଳେ in the nature, wildlife ଭିତରେ chances of wildlife also sometimes visible ଅଛନ୍ତି। ଅଦରୱାଇଜ୍ ତାଙ୍କର ଅଛି ସକାଳୁ ବୁଲିକି ନେଚର୍ ୱାକ୍ ଭଳିଆ ପୁରା 5 କିଲୋମିଟର ବୁଲିକି ଆସିବେ। ତାପରେ ତାଙ୍କ ପାଇଁ ମୁଁ ଗୋଟେ ଆଇଟିନେରୀ କରିଦେଇଛି, either they go to Joranda, Kapilash, ନହେଲେ ଟ୍ରାଇବାଲ୍ ଏରିଆଜ୍। ତା ଭିତରେ ଗୋଟେ ସଦେଇବେରିଣୀ ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ସପ୍ତଶଯ୍ୟା ଟ୍ରେକିଂ କରନ୍ତି, ନହେଲେ ନୂଆପାଟଣା ୱିଭର୍ସ ଭିଲେଜ୍ ଅଛି। ଆଉ ଯେଉଁମାନେ 3 ଦିନ ଉପରେ ରୁହନ୍ତି ସେମାନେ ସାତକୋଶିଆ ବି ଡେ ଭିଜିଟ୍ ପାଇଁ ଯାଆନ୍ତି। ସମଟାଇମ୍ସ ମୋତେ ନେଇକି ଯାଆନ୍ତି, ସମଟାଇମ୍ସ ସେ ନିଜ ଗାଡ଼ିରେ ଲୋକାଲ୍ସ ହେଲେ ପଳାନ୍ତି, ଫରେନର୍ସ ହେଲେ ମୁଁ ତାଙ୍କୁ ସାଙ୍ଗରେ ଗାଇଡ଼ କରିକି ନେଇଯାଏ।